ମହାମାରୀ ଯେତେବେଳେ ତାର କାୟା ବିସ୍ତାର କରିଥିଲା, ଠିକ୍ ସେତିକିବେଳେ ସୋହନ ଜାରି ରଖିଥିଲେ ନିଜର ସେବା ଓ କର୍ତ୍ତବ୍ୟନିଷ୍ଠତା। ଢେଙ୍କାନାଳ ସହରର ପ୍ରତି ଛକ ହେଉ ଅବା ବଜାର ଓ ଗଳିକନ୍ଦି, ସବୁ ସ୍ଥାନରେ ବୁଲି ବୁଲି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଟଙ୍କା ଓ ଭୂମିହୀନଙ୍କ ପାଇଁ ଆସିଥିବା ସହାୟତା ଲୋକଙ୍କୁ ବାଣ୍ଟିଥିଲେ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବାବଦ ଅର୍ଥରାଶି ମଧ୍ୟ ଲୋକଙ୍କ ଘରେ ଘରେ ପହଞ୍ଚାଇବା ସହ ବିଭିନ୍ନ ବ୍ୟାଙ୍କରେ ଲୋକଙ୍କ ଟଙ୍କା ସେମାନଙ୍କ ପାଖରେ ପହଞ୍ଚାଇଥିଲେ। କରୋନା ସମୟରେ ଏସବୁ ଲୋକଙ୍କ ପାଇଁ ପାଲଟି ଯାଇଥିଲେ ରିଅଲ ହିରୋ ଓ କରୋନା ଯୋଦ୍ଧା। ମହାମାରୀ ସମୟରେ ମୋଟ 4500 ଘରେ 150 କୋଟି କୋଭିଡ ଟଙ୍କା ବାଣ୍ଟି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ଆଖ୍ୟା ପାଇଛନ୍ତି ସୋହନ। ମାନବ ସେବା ହିଁ ମାଧବ ସେବା, ଏକଥାକୁ ଭଲ ଭାବେ ବୁଝିଛନ୍ତି ଢେଙ୍କାନାଳ ମୁଖ୍ୟ ଡାକଘରର ଜଣେ ସାଧାରଣ ପୋଷ୍ଟମ୍ୟାନ୍ ସୋହନ ମାହୁନ୍ତ। ଆଉ ସେବା ମାଧ୍ୟମରେ ଏବେ ସେ ପାଲଟି ଯାଇଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍।
ସାର୍ ଦେଖନ୍ତୁ, ଆମେ ଗୋଟେ ଏମ୍ ନେଇ କାମ କରୁଥିଲୁ ଯେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ପଇସା ଆସୁଛି ଗରିବ ଲୋକଙ୍କ ପାଇଁ, ତାକୁ ଆମେ 100% କାମ କରି ଚେଷ୍ଟା କରିବୁ ଏବଂ ତା ସାଧନ ହୋଇଛି। କେବଳ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଢେଙ୍କାନାଳର ସମସ୍ତ ଜନସାଧାରଣମାନଙ୍କୁ। ସେ ସମସ୍ତେ ମୋତେ କୋଅପରେଟିଭ୍ କରିଛନ୍ତି। ଏ ହେଉଛି ଢେଙ୍କାନାଳ ବାଜି ରାଉତ ମାଟିର ପୁଅ ମୁଁ, ଏହା ଆଜି ପ୍ରମାଣିତ ହୋଇଛି।
ସୋହନ କୁମାର ମାହୁନ୍ତ, ସୋହନ, ଆମେ ତାଙ୍କୁ ସୋହନ ଭାଇ ବୋଲି ଡାକୁଛୁ ଏବଂ ସୋହନ ମାହୁନ୍ତ ଏଠି ଦୀର୍ଘ 11 ବର୍ଷ ହେଲାଣି ଆମର ଢେଙ୍କାନାଳ ପୋଷ୍ଟ ଅଫିସରେ କାମ କରି ଆସୁଛନ୍ତି। ସେ ତାଙ୍କ କାମକୁ ପୁରା 100% କରିବାକୁ ଚେଷ୍ଟା କରନ୍ତି ଏବଂ ପୁରା ଡେଡିକେଟେଡ଼ଲି କରନ୍ତି। ସେଥିଲାଗି ତାଙ୍କୁ ତ ଆମର ଓଡ଼ିଶା ତରଫରୁ ବେଷ୍ଟ ଡାକ ସେବା ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି। ସେ ତାଙ୍କର ସହକର୍ମୀମାନଙ୍କୁ ମଧ୍ୟ ତାଙ୍କ କାମରେ କୋଅପରେଟ୍ କରନ୍ତି।
ହଁ, ସୋହନ ଭାଇ ତ ଡାକ ସେବା ଯେତେବେଳେ ପାଇଲେ ଆମେ ତ ସମସ୍ତେ ବହୁତ ଖୁସି, ଯେହେତୁ ସେ ପରା 11 ବର୍ଷ ହେଲାଣି ଏଠି କାମ କରୁଛନ୍ତି ଆଉ ବହୁତ ଯାହା ବି ତାଙ୍କୁ ଟାର୍ଗେଟ୍ ବି ଦିଆ ହୁଏ, ସେ ନିଜେ ବି ଆଚିଭମେଣ୍ଟ କରନ୍ତି ଆଉ ଆମକୁ ବି କହନ୍ତି କି ହଁ, ସବୁ ଜିନିଷ ଭଲସେ କର, ଆଚିଭମେଣ୍ଟ କର। ଆଉ ଟାଇମ୍ରେ ଆସନ୍ତି, ଟାଇମ୍ରେ ଯାଆନ୍ତି ଅଫିସର ସବୁ କାମ ବି ସେ ବହୁତ ଭଲସେ କରନ୍ତି ଆଉ ହେଲ୍ପ ବି ସମସ୍ତଙ୍କୁ କରନ୍ତି, କ'ଣ ବି କିଛି ପ୍ରୋବ୍ଲେମ୍ ହେଲେ ବି ଆମକୁ।
ସରକାରଙ୍କ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ଢେଙ୍କାନାଳରେ ଯେଉଁ ରହିଛନ୍ତି ମୁଖ୍ୟ ଡାକ ବିଭାଗ ରହିଛି, ଆମର ପୋଷ୍ଟ ଅଫିସ୍ ରହିଛି, ସେଥିରେ ସେ ପୋଷ୍ଟମ୍ୟାନ୍ ହିସାବରେ କାମ କରନ୍ତି ଏବଂ ଜଣେ ଦକ୍ଷଶୀଳ କାର୍ଯ୍ୟକର୍ତ୍ତା। ଏପରିକି ତାଙ୍କର ଖରା ହେଉ, ବର୍ଷା ହେଉ, ଶୀତ ହେଉ, ବୁଲିକି ଚିଠି ବାଣ୍ଟିବା ହେଉଛି ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ବହୁତ ଭଲ କର୍ତ୍ତବ୍ୟ କରିଥାନ୍ତି।
ସୋହନ 2011ରୁ 11 ବର୍ଷ ଧରି ଢେଙ୍କାନାଳ ମୁଖ୍ୟ ଡାକଘର ପୋଷ୍ଟମ୍ୟାନ୍ ଭାବେ କାର୍ଯ୍ୟ କରିଆସୁଛନ୍ତି। ଖରା, ବର୍ଷା, ଶୀତକୁ ଖାତିର ନ କରି ସବୁ ସମୟରେ ଲୋକଙ୍କ ପାଖରେ ଠିକଣା ସମୟରେ ପହଞ୍ଚି ଚିଠି, ମନି ଅର୍ଡର, ମେଡିସିନ, ପାର୍ସଲ ପହଞ୍ଚାଇବାରେ ସେ ଏକ ନମ୍ବର ହୋଇଛନ୍ତି। ଡାକଘର ଖୋଲିବା ପୂର୍ବରୁ ସୋହନ ପହଞ୍ଚି ଯାଇଥାନ୍ତି ଢେଙ୍କାନାଳ ମୁଖ୍ୟ ଡାକଘରେ। ଚିଠିପତ୍ର ଓ ପାର୍ସଲ ଧରି ଦିନ 10ଟା ଭିତରେ ବାହାରିଯାଆନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ସାଇକେଲରେ ବୁଲିଥାନ୍ତି ଏ ଘରୁ ସେ ଘର। ଖାଲି ସେତିକି ନୁହେଁ, ଆଇପିପିପି ଆକାଉଣ୍ଟ ଖୋଲିବା, ସୁକନ୍ୟା ସମୃଦ୍ଧି ଟଙ୍କା ବାଣ୍ଟିବା ପାଇଁ ମଧ୍ୟ ଢେଙ୍କାନାଳ ମୁଖ୍ୟ ଡାକଘରର ଏକ ନମ୍ବର ପୋଷ୍ଟମ୍ୟାନ୍ ହେଉଛନ୍ତି ସୋହନ। ସୋହନଙ୍କର ଏଭଳି କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି ଡାକଘରର ଅନ୍ୟ ବରିଷ୍ଠ କର୍ମଚାରୀ ଓ ସହକର୍ମୀ। ସୋହନ ଆଜି ଯେଉଁ କାମ କରି ଦେଖାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ।
ସୋହନ କୁମାର ମାହୁନ୍ତ ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ହିସାବରେ ଓଡ଼ିଶା ରାଜ୍ୟ ତରଫରୁ ଡାକ ବିଭାଗର ସମ୍ମାନିତ ହୋଇଛି ଏବଂ ଦୀର୍ଘ 11 ବର୍ଷ ହେଲା ଏ ଡିପାର୍ଟମେଣ୍ଟରେ ସେ ପୋଷ୍ଟମ୍ୟାନ୍ ହିସାବରେ କାମ କରି ଆସି ଏ ଢେଙ୍କାନାଳର ଅଗଣିତ ଜନସାଧାରଣଙ୍କୁ ସେବାରେ ଲାଗି ରହିଛି। ଏହିପରି କହିବାକୁ ଚାହିଁବି ଯେ ବିଗତ କୋଭିଡ଼ ସମୟରେ ସେ ବିଭିନ୍ନ ଘର ଘର ବୁଲି ପାର୍ସଲ ମଧ୍ୟ ବାଣ୍ଟିଛି ଏବଂ ଲୋକମାନଙ୍କୁ, ଅଗଣିତ ଜନସାଧାରଣଙ୍କୁ ଟଙ୍କା ମଧ୍ୟ ବ୍ୟାଙ୍କରୁ AEPS ମାଧ୍ୟମରେ, ଯେଉଁଟାକି କହନ୍ତି ଆଧାର ଏନେବଲ୍ଡ ପେମେଣ୍ଟ ସର୍ଭିସ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବିତରଣ କରିଛି। ଏବଂ ଏହା କେବଳ ତା'ର ଏଥିରେ ସୀମିତ ନାହିଁ, ସିଏ ମଧ୍ୟ ଆଗରୁ ବହୁବାର ଏଇ ଢେଙ୍କାନାଳ ଡିଭିଜନ ତରଫରୁ ବେଷ୍ଟ ପୋଷ୍ଟମ୍ୟାନ୍ ହିସାବରେ ସମ୍ମାନିତ ହୋଇଛି।
ମୁଁ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଅତ୍ୟନ୍ତ ଗର୍ବର ସହିତ କହୁଛି ଯେ ଆମ ଏହି ଡାକମଣ୍ଡଳର ଜଣେ ପୋଷ୍ଟମ୍ୟାନ୍ ବା ଡାକ ବିତରକ ଯିଏ ସୋହନ କୁମାର ମହନ୍ତ, ଆମର ଓଡ଼ିଶା ଡାକ ସର୍କଲରେ ସବୁଠାରୁ ମାନେ ଜଣେ କମ୍ପିଟାଣ୍ଟ ବା ମାନେ ସର୍ବୋଚ୍ଚ, ମାନେ ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ହିସାବରେ ଏହି ପୁରସ୍କାର ପାଇଛନ୍ତି। ତାଙ୍କ ପାଇଁ ଏହି ଡାକମଣ୍ଡଳ ନିଶ୍ଚିତ ଗର୍ବ ଅନୁଭବ କରୁଛି।
ଢେଙ୍କାନାଳ ମୁଖ୍ୟ ଡାକଘର, ଏଠି ପୋଷ୍ଟମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି ସୋହନ କୁମାର ମାହୁନ୍ତ।
ଯାହାକି ମହାମାରୀ କରୋନା ସମୟରେ ନିଷ୍ଠାର ସହିତ କାର୍ଯ୍ୟ କରିବା ଏବଂ ଡାକ ସେବା ଯୋଗାଇ ଦେବା ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଅର୍ଥ ବ୍ୟବସ୍ଥା ଅଛି ତାକୁ ପ୍ରଦାନ କରିବା, ଯାହା ପାଇଁ କେନ୍ଦ୍ର ସରକାର ତାଙ୍କୁ ରାଜ୍ୟର ମୁଖ୍ୟ ପୋଷ୍ଟମ୍ୟାନ୍ ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ଏହାକୁ ନେଇ ଢେଙ୍କାନାଳ ମୁଖ୍ୟ ଯେ ଡାକଘରର ଯିଏକି ମୁଖ୍ୟ ଅଛନ୍ତି, ତାଙ୍କୁ ନେଇ ଗର୍ବ ଅନୁଭବ କରିଥିବା ପ୍ରକାଶ କରିଛନ୍ତି।